ଆଗ ଖୋଳିଦେଲେ, ଏବେ ବିକଳ ହେଲେ। ବିଜେଡି ଖେଳିଲା ଇମୋସ୍‌ନାଲ କାର୍ଡ। ମୌସୁମି ଓ ରଥଯାତ୍ରାର ଦ୍ବାହି ଦେଇ ପୁରୀ ପ୍ରକଳ୍ପ ପାଇଁ ମାଗୁଛନ୍ତି ସମର୍ଥନ। ସରକାରଙ୍କ ସୁରକ୍ଷା ନା ଆତ୍ମରକ୍ଷା? ପୁରା ହୋଇପାରିବ ତ ପୁରୀ ପ୍ରକଳ୍ପ? ଆଗକୁ ରଥଯାତ୍ରା ଏବଂ ମୌସୁମି ଆସୁଥିବାରୁ ପୁରୀ ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରିବା ପାଇଁ ବିଜେଡି ଆହ୍ୱାନ ଦେଇଛି। ପୂର୍ବରୁ ଯେତେବେଳେ ବି ଏହାକୁ ବିରୋଧ କରାଯାଇଛି, ସେତେବେଳେ ଦଳ ଏବଂ ସରକାରୀ ବଡ଼ବାବୁମାନେ ଏହାର କାଉଣ୍ଟର ଜବାବ ରଖୁଥିଲେ। ବିଜେଡିର ବିଭିନ୍ନ ନେତା ଏବଂ ପୁରୀ ସାଂସଦ ପିନାକୀ ମିଶ୍ର ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ନିଜ ସପକ୍ଷରେ ଯୁକ୍ତି ବାଢ଼ୁଥିଲେ। ମାତ୍ର ଶଙ୍କରାଚାର୍ଯ୍ୟଙ୍କ ତାଗିଦ ପରେ ରଥଯାତ୍ରା ଏବଂ ମୌସୁମୀକୁ ବାହାନା କରିଛି ବିଜେଡି। ମଠ ମନ୍ଦିରର ବିନାଶ କରି ପୁରୀର ବିକାଶ କରାଯାଉଥିବା କାମକୁ ଶଙ୍କରାଚାର୍ଯ୍ୟ ରାଜ୍ୟ ସରକାରଙ୍କ ଧର୍ମଛଡ଼ା ପ୍ରବୃତ୍ତି ବୋଲି କହିଥିଲେ। ରାଜ୍ୟ ବିଜେପି ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସହ ସ୍ୱର ମିଳାଇ କାମ ବନ୍ଦ କରିବା ପାଇଁ ଦାବି କରିଥିଲେ। ଏହାପରେ ଆଉ କୌଣସି ତଥ୍ୟ ବା ଦସ୍ତାବିଜ କାର୍ଡ ନ ଖେଳି ସରକାରୀ ଦଳ ଲୋକମାନଙ୍କୁ ଇମୋସନାଲ ଅପିଲ କରିଛି। ଦଳ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ବିବୃତ୍ତିରେ ପ୍ରକଳ୍ପଟି ରାଜ୍ୟ ସରକାର ନୁହଁ, ବରଂ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ ବୋଲି କୁହାଯାଇଛି। ବିଧାନସଭାରେ ଏହା ସର୍ବସହମତିକ୍ରମେ ପାରିତ ହୋଇଛି ଏବଂ ଏହାର ଶିଳାନ୍ୟାସ ଉତ୍ସବରେ ସବୁ ଦଳର ନେତା ଏବଂ ବିଶିଷ୍ଟ ବ୍ୟକ୍ତି ଥିଲେ ବୋଲି ବିଜେଡି କହିଛି। ଏଠାରେ ପ୍ରଶ୍ନ ଉଠୁଛି, ଆଗକୁ ରଥଯାତ୍ରା ହେବ, ବର୍ଷା ଦିନ ଆସିବ ବୋଲି ରାଜ୍ୟ ସରକାର ଏବଂ ସରକାର ଚଳାଉଥିବା ବିଜେଡି କ'ଣ ଜାଣିନଥିଲା? ପ୍ରକଳ୍ପକୁ ନେଇ ମୂଳରୁ କେଁ ସୃଷ୍ଟି ହୋଇଥିଲା? ଏହାକୁ ନେଇ ସରକାର ହାଇକୋର୍ଟ ପର୍ଯ୍ୟନ୍ତ ଭିଡ଼ା ହୋଇଥିଲେ। ପ୍ରକୃତରେ ପ୍ରକଳ୍ପ ପାଇଁ ଅନୁମତି ମିଳିଛି କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏଭଳି ଅସାମଞ୍ଜସ୍ୟ ଦୂର କରିବା ପରିବର୍ତ୍ତେ ସରକାର ନିଜ ଜିଦ୍ରେ ଅଟଳ ରହିଥିଲେ। ସରକାରୀ ସାଂସଦ ଏବଂ ଦଳୀୟ ପ୍ରବକ୍ତାମାନେ ଯେତେବେଳେ ସେମାନଙ୍କୁ ସୁହାଉଥିବା ଭଳି କାଗଜପତ୍ର ପ୍ରେସ୍ କରୁଥିଲେ, ସେତେବେଳେ କ'ଣ ଜାଣିନଥିଲେ ଆଗକୁ ବର୍ଷା ଆସିବ? ପୁରୀରେ ଏବେ ବି କାମ ଜାରି ରହିଛି। କେତେକ ଜାଗାରେ ଅଧପନ୍ତରିଆ ହୋଇ ପଡ଼ି ରହିଛି। ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। 2 ବର୍ଷ ଧରି ବିନା ଭକ୍ତରେ ରଥଯାତ୍ରା ହେଉଥିବା ବେଳେ ଏଥର ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ବିରୋଧ ଯେଉଁଭଳି ହେଉଛି, ଲାଗୁନାହିଁ କାମଟି ଠିକ୍ ସମୟରେ ପୁରା ହୋଇପାରିବ। ସେଥିପାଇଁ ସରକାରଙ୍କୁ ସହାୟତା କରିବାକୁ ଯାଇ ବିଜେଡି ଭାବପ୍ରବଣତାର ଚାଲ ଖେଳିଥିବାର ଆଲୋଚନା ହେଉଛି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।